ନିଶା କାରବାରର ପେଣ୍ଠସ୍ଥଳ ପାଲଟିଛି କି ରାଜଧାନୀର ଛୋଟ ଛୋଟ ଚା ପାନଦୋକାନ? ପୁଣି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ବେଳେ ଜବତ ହୋଇଛି ଗଞ୍ଜେଇ, ଗଞ୍ଜେଇ ସିଗାରେଟ୍ ଓ ଗୋଗୋ ପେପର। ୟୁନିଟ୍-୧ ହାଟ ଓ ୟୁନିଟ୍-୬ ଅଞ୍ଚଳରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଏନ୍ସିବି, ବିଏମ୍ସି କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗର ବଡ଼ ଧରଣର ମିଳିତ ରେଡ୍ ହୋଇଛି। ୩ କେଜିରୁ ଅଧିକ ଗଞ୍ଜେଇ ସହ ଗଞ୍ଜେଇ ସିଗାରେଟ୍ ଓ ଗୋଗୋ ପେପର ଆଦି ଜବତ ହେବା ସହ ୩ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। ସମସ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ଭୁବନେଶ୍ୱରର ବିଭିନ୍ନ ଘରୋଇ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ନିକଟରେ ଥିବା ଏକାଧିକ ଦୋକାନ ଏବଂ ଖଣ୍ଡଗିରି, ପାତ୍ରପଡ଼ା, ତମାଣ୍ଡୋ ଅଞ୍ଚଳରେ ଚା ଦୋକାନରେ ରେଡ୍ ବେଳେ ବିପୁଳ ନିଶା ସାମଗ୍ରୀ ଧରାପଡ଼ିଥିଲା। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ପୁଣି ଚା ଏବଂ ପାନ ଦୋକାନରେ ଏଭଳି ନିଶା କାରବାର, ଯୋଉଥିପାଇଁ ଏ ବଡ଼ ଧରଣର ରେଡ୍। ତେବେ କୋଉ କୋଉ ଅଞ୍ଚଳରେ ଆଜି ରେଡ୍ ହୋଇଥିଲା, କେତେ ପରିମାଣର ନିଶା ସାମଗ୍ରୀ ଜବତ ହୋଇଛି?
ଦେଖନ୍ତୁ, କ୍ୟାପିଟାଲ ଥାନା ଅଞ୍ଚଳରେ ଥିବା ୟୁନିଟ୍-୧ ହାଟ, ୟୁନିଟ୍-୧ ହାଟକୁ ଲାଗି ରହିଥିବା ବିଭିନ୍ନ ପାନ ଦୋକାନ, ତା ସହିତ ୟୁନିଟ୍-୬ ଅଞ୍ଚଳରେ ଥିବା ବସ୍ତି ଏବଂ ବସ୍ତି ପାଖ ପାନ ଦୋକାନ ଏବଂ ଚା ଦୋକାନରେ ରେଡ୍ କରାଯାଇଥିଲା। ରେଡ୍ କରିବା ପରେ ଏକାଧିକ ପାନ ଦୋକାନ ଏବଂ ଚା ଦୋକାନରେ ଏଇଭଳି ଭାବେ ଖୁଲ୍ଲମ ଖୁଲା ଗଞ୍ଜେଇ ସିଗାରେଟ ସହିତ ଗଞ୍ଜେଇ ପୁଡିଆ ଏବଂ ଗୋଗୋ ପେପର ବିକ୍ରି ହେଉଥିବା ସାମ୍ନାକୁ ଆସିଥିଲା, ଯୋଉଥିପାଇଁ ଯଦି ଦେଖିବା ଯେ 2 ଜଣ ପୁରୁଷ ଏବଂ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଯୋଉ ମହିଳାକୁ ଆପଣ ଦେଖୁଛନ୍ତି ଯେ ଖୋଲାଖୋଲି ଭାବେ ଯୋଉ ସିଗାରେଟ ଦେଖାଉଛନ୍ତି, ଇଏ କୌଣସି ସାଧାରଣ ସିଗାରେଟ ନୁହେଁ, ଇଏ ଗଞ୍ଜେଇ ଭର୍ତ୍ତି ସିଗାରେଟ, ଯାହାକୁ ସ୍ପେଶାଲ ବୋଲି କୁହାଯାଏ ଏବଂ ଖୋଲାଖୋଲି ଭାବେ ବିକ୍ରି କରୁଛନ୍ତି, ଯାହାକୁ ଆଜି ଗିରଫ କରାଯାଇଛି। ତେବେ ଅବକାରୀ ବିଭାଗ, କ୍ୟାପିଟାଲ ଥାନା ପୋଲିସ, ଏନସିବି ଏବଂ କ୍ରାଇମବ୍ରାଞ୍ଚର ଏସଟିଏଫ ର ମିଳିତ ଚଢଉ କରାଯାଇଥିଲା। କାରଣ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ରାଜ୍ୟରେ କିଭଳି ଭାବେ ବେଆଇନ ନିଶା କାରବାର ଏବଂ ଶିକ୍ଷାନୁଷ୍ଠାନ ସହିତ ବିଭିନ୍ନ ସ୍ଥାନରେ ଚା ଦୋକାନ, ପାନ ଦୋକାନରେ ମିଳୁଥିବା ଏ ସବୁ ନିଶା କାରବାରକୁ ବନ୍ଦ କରିବା ପାଇଁ ଏବେ ଯୋଉ ପ୍ରୟାସ ଆରମ୍ଭ ହୋଇଛି, ସେଥିରେ ଜଏଣ୍ଟ ଏନଫୋର୍ସମେଣ୍ଟ, ଅର୍ଥାତ୍ ଜଏଣ୍ଟ ଯୋଉ ରହିଛି ଯୁଗ୍ମ ଭାବେ ବିଭିନ୍ନ ଯୋଉ ଅଛନ୍ତି ଏନଫୋର୍ସମେଣ୍ଟର ଅଧିକାରୀ ମାନେ ଅଛନ୍ତି, ସେମାନେ ରେଡ୍ କରୁଛନ୍ତି। ରେଡ୍ରେ ଏଇଭଳି ଭାବେ ସାମ୍ନାକୁ ଆସୁଛି। ତେଣୁ ଇଏ ଗୋଟିଏ ଭୟାନକ ଚିତ୍ର। ରାଜଧାନୀରେ ଯେତେବେଳେ ଆପଣ କୌଣସି ଚା ଦୋକାନରେ ଚା ପିଉଛନ୍ତି, ସେ ସମୟରେ ସେଇଠି ହିଁ ଖୋଲାଖୋଲି ଭାବେ ଗଞ୍ଜେଇ ସିଗାରେଟ ମିଳୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ରାଜଧାନୀକୁ କିଭଳି ଭାବେ ବହୁଳ ଭାବେ ଗଞ୍ଜେଇର ପ୍ରବେଶ ହଉଛି ଏବଂ ଗଞ୍ଜେଇ ଖୋଲାଖୋଲି ଭାବେ
ଯୋଉ ଛୋଟ ଛୋଟ ଚା ଏବଂ ପାନ ଦୋକାନ କୋଉଠି ନା କୋଉଠି ସନ୍ଦେହକୁ ଏତେ ଆସିବେ ନାହିଁ, ଯୋଉଥିପାଇଁ ଏଭଳି କାରବାର ହଉଛି। କିନ୍ତୁ ଏମାନଙ୍କ ପାଖରେ କେମିତି ଆସି ପହଞ୍ଚୁଛି ଏ କାରବାର? ଏ ଚେର ପୁରା କୋଉ ପର୍ଯ୍ୟନ୍ତ ଲମ୍ବିଛି ଏବଂ ତାକୁ ନେଇ ବି ପୋଲିସ ସତର୍କ ଅଛି କି, ରେଡ୍ ହଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଇଏ ସ୍ପେଶାଲ ଡ୍ରାଇଭ ପାଇଁ ବର୍ତ୍ତମାନ ଗୁଇନ୍ଦା ବିଭାଗକୁ ଆହୁରି ସକ୍ରିୟ କରାଯାଇଛି ଏବଂ ବିଭିନ୍ନ ଯୋଉ ଏନଫୋର୍ସମେଣ୍ଟର ଅଧିକାରୀ ମାନେ ଅଛନ୍ତି, ଅର୍ଥାତ୍ ଯେମିତି ଆପଣ ଦେଖିବେ ପୋଲିସ ହଉ, ଅବକାରୀ ବିଭାଗ ହଉ, କ୍ରାଇମବ୍ରାଞ୍ଚର ଏସଟିଏଫ ହଉ, ଏନସିବି ହଉ, ଏମାନେ ବର୍ତ୍ତମାନ ଗୁଇନ୍ଦାକୁ ଆହୁରି ସକ୍ରିୟ କରିବା ସହିତ ଯୋଉ ଯୋଉ ଜାଗାରେ ବର୍ତ୍ତମାନ କାରବାର ହଉଛି, ତା ସହିତ ଯୋଉଭଳି ଭାବେ ବର୍ତ୍ତମାନ ଯଦି ଦେଖିବା କେବଳ ଡିଲର ନୁହନ୍ତି, ଯୋଉମାନେ ମୂଳ ସ୍ତରରେ ମଧ୍ୟ ଏଇ କାରବାର କରୁଛନ୍ତି, ଯୋଉମାନେ କିଙ୍ଗ ପିନ୍ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ତା ସହିତ ଆପଣ ଦେଖୁଥିବେ ଯେ ପୂର୍ବରୁ ଏଇଭଳି ଭାବେ ଗଞ୍ଜେଇ ଚାଲାଣ କରିବା ବେଳେ
ନିହାତି ଜୋରଦାର ଧରପଗଡ଼ ହଉ ଚନ୍ଦନ, କାରଣ ଅନେକ ସମୟରେ ତ ଏମିତି ଛୋଟ ଛୋଟ ଚା ପାନ ଦୋକାନୀ ଧରା ପଡୁଛନ୍ତି, ଗିରଫ ହଉଛନ୍ତି, ପରବର୍ତ୍ତୀ ସମୟରେ ପୁଣି ଆସୁଛନ୍ତି, ଏ କାରବାର ସେମାନେ କରୁଛନ୍ତି। କିନ୍ତୁ ଆ ପଛରେ କିଏ ମାଷ୍ଟର ମାଇଣ୍ଡ, କିଙ୍ଗପିନ୍, ସେମାନଙ୍କ ପାଖରେ ପହଞ୍ଚିଲେ ହୁଏତ କଣ୍ଟ୍ରୋଲକୁ ଆସିପାରେ ସ୍ଥିତି ବା ମୂଳୋତ୍ପାଟନ ହେଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।